କେରଳ ରାଜ୍ୟପାଳଙ୍କ ଉପରେ ଆକ୍ରମଣ, ଶାରୀରିକ ଆଘାତ ଦେବାକୁ ଉଦ୍ୟମ, ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ଅଭିଯୋଗ କ୍ରମରେ ବିମାନ ବନ୍ଦର ଯିବା ରାସ୍ତାରେ ତାଙ୍କୁ ଆକ୍ରମଣ କରାଯାଇଛି। ଦୁଇ ପଟୁ ତାଙ୍କ ଗାଡ଼ିକୁ ପିଟାପିଟି କରିଛନ୍ତି ଗୁଣ୍ଡା। ସେ ଗାଡ଼ିରୁ ବାହାରି ପଡ଼ିବାରୁ ଗୁଣ୍ଡାମାନେ ପଳାଇ ଯାଇଥିଲେ। ରାଜ୍ୟପାଳଙ୍କ ଏହି ସାଂଘାତିକ ଅଭିଯୋଗ ପଛରେ जो सामना को आसी, आक्रमण पछरे षडयंत्र अछि बोली राज्यपाल अभियोग करिछंती। मुख्यमंत्री आड़କୁ इंगित करिछंती राज्यपाल। चापरे न नइबारू शारीरिक आघात देबाकू तांकु उद्यम कराजाइथिबा राज्यपाल आरिफ अहमद खान सीधासळख अभियोग करिछंती। लगातार द्वितीय दिन पई तांकु विरोध कराजाइछि। सीएमको कार्यक्रमरे पुलिस पाखକୁ ଆସିବାକୁ ଦେଉଛି କି? ଏମାନଙ୍କୁ କିପରି ପାଖକୁ ଆସିବାକୁ ଦିଆଗଲା? ଯେତେବେଳେ ସିଏମ୍ ତାଙ୍କୁ ବିରୋଧ କରୁଛନ୍ତି, ସେତେବେଳେ ବିଚରା ପୋଲିସ କଣ କରିବେ? ଏ ଗୁରୁତର ଅଭିଯୋଗ କରିଛନ୍ତି ରାଜ୍ୟପାଳ। ଆକ୍ରମଣ ପଛରେ ଷଡ଼ଯନ୍ତ୍ର ଥିବା କଥା ଅଭିଯୋଗ ବି କରିଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏ ଅଭିଯୋଗ କରିଛନ୍ତି। କେରଳ ରାଜ୍ୟପାଳଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି ଯେ ତାଙ୍କୁ ଶାରୀରିକ ଆଘାତ ଦେବାକୁ ଉଦ୍ୟମ କରାଯାଇଛି। ବିମାନ ବନ୍ଦର ଯେତେବେଳେ ଯାଉଥିଲେ ରାଜ୍ୟପାଳ, ତାଙ୍କୁ ରାସ୍ତାରେ ଆକ୍ରମଣ କରାଯାଇଛି।
It shows where the law and order situation has reached in Kerala. The Kerala Chief Minister and the Communist Party Secretary has been issuing threats to the governor during the last few weeks. The fact that the governor is upholding the law, upholding the constitutional values, taking a firm stand against the corruption of the state government, against the nepotism of the state government, and the fact that the Supreme Court has upheld the view of the governor, that has made the Communist Party and the ruling front to take up this issue on the streets.
They are standing in front of the car. They are on the left side of the car. They are on the right side of the car. And this was the fifth incident. On 10th, when I was going to address the young Indians, then they claim that they are going to show black flags, but they tried to attack the car. And the surprising thing is that when I come back at the same place, they again do the same thing. It means police did not take any action against them. Police did not ask them to go away from there.
ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ପରିଚୟ ଅଛନ୍ତି ଆମ ଫୋନ ଲାଇନରେ। ବିକ୍ରମ, ଏ ଗୋଟେ ସାଂଘାତିକ ଅଭିଯୋଗ, କିନ୍ତୁ ପ୍ରକୃତରେ ଅଭିଯୋଗ କଣ କରିଛନ୍ତି ରାଜ୍ୟପାଳ?
କହୁଛନ୍ତି ଯେ ଏସବୁ ଘଟଣା ପଛରେ ମୁଖ୍ୟମନ୍ତ୍ରୀଙ୍କର ହାତ ରହିଛି। ଯେହେତୁ ସେ ସରକାରଙ୍କର ସବୁ କଥାରେ ରାଜି ହେଉନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ଷଡଯନ୍ତ୍ର କରୁଛନ୍ତି ଏବଂ ତାଙ୍କୁ ଶାରୀରିକ ଭାବରେ ଆକ୍ରମଣ କରିବା ପାଇଁ ଉସ୍କାଉଛନ୍ତି। ଏଇ କଥା ସେ ସିଧାସଳଖ କହିଛନ୍ତି। ସେ ପିନାରାଇ ବିଜୟନଙ୍କୁ ସିଧାସଳଖ ଇଙ୍ଗିତ କରିଛନ୍ତି। କେବଳ ରାଜ୍ୟପାଳ ସେ କଥା କହିନାହାନ୍ତି ଯେ ତାଙ୍କର କହିବା କଥା ହଉଛି ଯେ ବାରମ୍ବାର ତାଙ୍କ ଉପରେ ଆକ୍ରମଣ ହଉଛି, ତାଙ୍କୁ ମାନେ ପ୍ରୋଟେଷ୍ଟ କରାଯାଉଛି, ପ୍ରୋଟେଷ୍ଟ ନାଁରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହେଉଛି। ଯଦି ସେମାନେ ପ୍ରୋଟେଷ୍ଟର, ସେମାନେ ତ ବ୍ଲାକ୍ ଫ୍ଲାଗ ଦେଖେଇବା କଥା, କିନ୍ତୁ ଯେତେବେଳେ ସେ ଗାଡିରୁ ଓହ୍ଲେଇ ପଡି ଛିଡା ହେଲେ, ଡାକିଲେ, ସେତେବେଳେ ସେମାନେ ପଳେଇଗଲେ କାହିଁକି? ଜିପ୍ରେ ବସି ପଳେଇଗଲେ କାହିଁକି? ଏବଂ ଦୁଇ ଦୁଇଟି ଜିପ୍ରେ ଆସି ତାଙ୍କର ଦି ପଟକୁ ପିଟିବା, ଗାଡିର ଦୁଇ ସାଇଡକୁ ପିଟାପିଟି କରିବା, ଇଏ ନିହାତି ଭାବରେ ଗୋଟେ ବଡ ଘଟଣା। ଏବଂ ପୋଲିସ ଏସବୁ କେମିତି ହେବାକୁ ଦଉଛି? କାରଣ ପୋଲିସକୁ ନିହାତି ଭାବରେ ଉପରୁ ନିର୍ଦ୍ଦେଶ ରହିଛି। ଏଇଥିଲାଗି ସେ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଏ ପ୍ରକାର କୌଣସି ପ୍ରୋଟେଷ୍ଟକୁ ପୋଲିସ ଆଲାଉ କରିଥାନ୍ତା କି? ତେଣୁ ସେ ନିହାତି ପୋଲିସକୁ ଦୋଷ ନ ଦେଇ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଡକୁ ଦୋଷ ଲଦିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟରେ, ମୁଖ୍ୟମନ୍ତ୍ରୀଙ୍କର ଅନେକ ଚାପରେ ସେ ରାଜି ନ ହେଉଥିବା କାରଣରୁ ତାଙ୍କ ଉପରେ ଶାରୀରିକ ମାନସିକ ଚାପ କଥା ଛାଡନ୍ତୁ, ବର୍ତ୍ତମାନ ଶାରୀରିକ ଆଘାତ ଦେବା ପାଇଁ ତାଙ୍କ ବିରୋଧରେ ଷଡଯନ୍ତ୍ର କରାଯାଉଛି ଏବଂ ଏଇ ଷଡଯନ୍ତ୍ର ଦ୍ୱାରା ସେ ଆଦୌ ନଇବେ ନାହିଁ ବୋଲି କହିଛନ୍ତି। ସିଧାସଳଖ ସେ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡିଛି।
ନିହାତି, ଏବଂ ତା ସହିତ ଯେଉଁ କଥା ଅଭିଯୋଗ କରିଛନ୍ତି ରାଜ୍ୟପାଳ ଯେ କାରକେଡରେ ଯେତେବେଳେ ସେ ଯାଉଛନ୍ତି କିମ୍ବା କୌଣସି ସ୍ଥାନକୁ ଯାଉଛନ୍ତି, ଦୁଇ ପଟରେ ତ ପୋଲିସ କର୍ମଚାରୀ ଥିବେ, ସେମାନଙ୍କ ଉପସ୍ଥିତିରେ ଗୁଣ୍ଡାମାନେ କେମିତି ତାଙ୍କ ଉପରକୁ ଆକ୍ରମଣ କଲେ ଏବଂ ଏଥିରେ ସିଧାସଳଖ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା କିମ୍ବା ତାଙ୍କୁ ଓହ୍ଲେଇବାକୁ ବାଧ୍ୟ କରାଗଲା, ସେ ବାହାରକୁ ଆସିଲେ ବୋଲି ସେମାନେ ଡରି ପଳାଇଲେ, ଏସବୁ ସିଧାସଳଖ ଇଙ୍ଗିତ କରୁଛି ଗୋଟିଏ ପ୍ରକାରର ଅଭିଯୋଗରେ ହୁଏତ ସତ୍ୟତା ଥାଇପାରେ, କିନ୍ତୁ ଏ ନେଇକି ସରକାର କଣ କରିବେ, ସରକାରଙ୍କର ନେକ୍ସଟ ମୁଭ୍ କଣ ରହିବ, ୟାକୁ ନେଇକି ରାଜନୀତି କେଉଁ ଦିଗରେ ଯିବ ବିକ୍ରମ?
ଦେଖନ୍ତୁ, ଗତ କିଛି ଦିନ ଧରି ଆମେ ଦେଖି ଆସିଛେ, ଯେବେଠାରୁ ଆରିଫ ମହମ୍ମଦ ଖାନ କେରଳର ଗଭର୍ଣ୍ଣର ନିଯୁକ୍ତ ହେଲେଣି, ସେବେଠାରୁ ରାଜ୍ୟ ସରକାରଙ୍କ ସହିତ ରାଜ୍ୟପାଳଙ୍କର ଗୋଟେ ପ୍ରକାରର ମତ ଭିନ୍ନତା ରହୁଛି ଏବଂ ଯେହେତୁ ରାଜ୍ୟପାଳ ଭିନ୍ନ ମତ ପୋଷଣ କରୁଛନ୍ତି, ସେ ନେଇକରି କେରଳର ଯୋଉ ବାମପନ୍ଥୀ ମେଣ୍ଟ ଯୋଉ ସରକାର ଅଛି, ସିଏ ସବୁବେଳେ ରାଜ୍ୟପାଳଙ୍କ ବିରୋଧରେ ବିଷୋଦ୍ଗାର କରିବାର ଦେଖିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ସିଧାସଳଖ ଅନେକ ମାମଲାରେ ଅତି ସ୍ପଷ୍ଟ ଭାବରେ ସରକାରଙ୍କର ନୀତିକୁ ସମାଲୋଚନା କରିବାର ଦେଖାଯାଇଛି। ତେଣୁ ଏହାକୁ ନେଇକି ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳ ଏବଂ ସରକାରଙ୍କ ଭିତରେ ଯୋଉ ମତ ଭିନ୍ନତା ରହିଛି, ଯୋଉ ବିବାଦ, ତାହା ଧୀରେ ଧୀରେ ବିବାଦର ଆଡକୁ ମୁହାଁଉଛି। କାରଣ ଏସ୍ଏଫଆଇ, ଯିଏକି ରାଜ୍ୟରେ କ୍ଷମତାସୀନ ଦଳର ଛାତ୍ର ସଂଗଠନ, ଏସ୍ଏଫଆଇ, ଡିୱାଇଏଫଆଇ, ଏଇଭଳି ବାମପନ୍ଥୀ ଛାତ୍ର ସଂଗଠନ ଗୁଡିକ ବାରମ୍ବାର ଅନେକ ସମୟରେ ରାଜ୍ୟପାଳଙ୍କୁ ବିରୋଧ କରୁଛନ୍ତି, ବିଭିନ୍ନ ସଭା ସମିତିରେ ବିରୋଧ କରୁଛନ୍ତି। କିନ୍ତୁ ବଡ କଥା ହଉଛି, ରାଜ୍ୟପାଳ ହଉଛନ୍ତି ଜଣେ ସାମ୍ବିଧାନିକ ପଦରେ ଥିବା ରାଜ୍ୟର ସର୍ବୋଚ୍ଚ ଅଧିକାରୀ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ଦିଆଯାଇଛି ଏବଂ ରାଜ୍ୟପାଳଙ୍କର ସୁରକ୍ଷା ବ୍ୟବସ୍ଥା ସେଇ ପ୍ରୋଟୋକଲ ଅନୁଯାୟୀ ହୁଏ ଏବଂ ସେଇ ପ୍ରୋଟୋକଲ ଅନୁଯାୟୀ ରାଜ୍ୟପାଳଙ୍କର ପାଖକୁ ଯେକୌଣସି ସାଧାରଣ ବ୍ୟକ୍ତି ବା ପ୍ରୋଟେଷ୍ଟର ହୁଅନ୍ତୁ, ବିରୋଧ ପ୍ରଦର୍ଶନକାରୀ ହୁଅନ୍ତୁ, ଆସିକି ପହଞ୍ଚି ପାରିବା କଥା ନୁହେଁ। ତେଣୁ କୋଉଠି ନା କୋଉଠି ଏଥିରେ ପୋଲିସ ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ରହିଛି ଏବଂ ରାଜ୍ୟପାଳ ସେଇଆକୁ ହିଁ ଇଙ୍ଗିତ କରିଛନ୍ତି। ସେ କହିଛନ୍ତି ଯେ ପୋଲିସ ବିଚରା କଣ କରିବ, ଯେତେବେଳେ ମୁଖ୍ୟମନ୍ତ୍ରୀ, ଯିଏ ଶାସନର ସର୍ବୋଚ୍ଚ କର୍ତ୍ତା, ସେ ଯେତେବେଳେ ତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ରାଜ୍ୟପାଳଙ୍କ ଉପରେ ଆକ୍ରମଣ କରିବା ପାଇଁ ଷଡଯନ୍ତ୍ର କରୁଛନ୍ତି, ସେତେବେଳେ ପୋଲିସ ନିରବ ଦ୍ରଷ୍ଟା ସାଜିବା ସ୍ୱାଭାବିକ। ଏପରିକି ଏମିତି ବି ହେଇଛି ଯେ ଏସ୍ଏଫଆଇ ର କର୍ମକର୍ତ୍ତା ମାନେ ତାଙ୍କ ରାଜ୍ୟପାଳଙ୍କ ଗାଡିଆକୁ ଡେଇଁ ପଡୁଛନ୍ତି ଏବଂ ଯଦି କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ହୁଏ, ମନେ କରାଯାଉ ଯଦି କିଛି ସେଇଭଳି ପରିସ୍ଥିତି ଉପୁଜିଲା, ତାହେଲେ ନିହାତି ଭାବରେ ରାଜ୍ୟପାଳଙ୍କୁ ଏଥିଲାଗି ଦାୟୀ କରାଯିବ।
ଦାୟୀ କରାଯିବ ନିହାତି। ବର୍ତ୍ତମାନ ଏ ଘଟଣାରେ ଆଶା କରୁଛନ୍ତି ରାଜ୍ୟପାଳ କି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇ ଘଟଣାର ଗୋଟେ ଏଣ୍ଡ ହେଉ, କାହିଁକିନା କିଛି ଦିନ ହେଲାଣି ଏମିତି ଅଭିଯୋଗ ରହୁଛି, କିଛି ଦିନ ହେଲାଣି ତାଙ୍କ ଉପରେ ଆକ୍ରମଣାତ୍ମକ ପଦକ୍ଷେପ ନିଆଯାଉଛି, ଯାହା ଅଭିଯୋଗ କରିଛନ୍ତି ରାଜ୍ୟପାଳ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ପରେ ରାଜସ୍ଥାନ। ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଆଜି ତା ଉପରୁ ଉଠିବ ସସ୍ପେନ୍ସ। ସେଥିପାଇଁ 3 ଜଣ ପର୍ଯ୍ୟବେକ୍ଷକ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ଏବଂ ଦଳର ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି 3 ପର୍ଯ୍ୟବେକ୍ଷକ ଆଜି ଜୟପୁରରେ ପହଞ୍ଚିବା ପରେ ଦଳର ସମସ୍ତ ବିଧାୟକଙ୍କୁ ନେଇ ବୈଠକ ବସିବ। ବିଧାୟକମାନଙ୍କ ସହ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀ ରେସ୍ରେ ବସୁନ୍ଧରା ରାଜେ, ବାବା ବାଲକନାଥ, ଗଜେନ୍ଦ୍ର ସିଂ ଶେଖାୱତ, ଦିଆ କୁମାରୀ, କେଏଲ ମୀନା, ଅଶ୍ୱିନୀ ବୈଷ୍ଣବ, ସିପି ଯୋଶୀ, ଓମ୍ ବିର୍ଲା, ରାଜବର୍ଦ୍ଧନ ସିଂ ରାଠୋର ଏବଂ ଅର୍ଜୁନ ମେଘୱାଲ, ଓମ୍ ମାଥୁର ପ୍ରମୁଖ ଅଛନ୍ତି। ହେଲେ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ହେବା ପାଇଁ ବସୁନ୍ଧରା ରାଜେ ଅଡ଼ି ବସିଛନ୍ତି। ଅତି କମ୍ରେ ଗୋଟିଏ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଦଳର କେନ୍ଦ୍ରୀୟ ନେତୃତ୍ୱ ଉପରେ ବସୁନ୍ଧରା।